ଅସହାୟ ସହାୟତା କମିଟି ତରଫରୁ ଶୀତକାଳୀନ ବସ୍ତ୍ର ବଣ୍ଟନ କରାଯାଉଥିଲା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ନୁନୁକାପଶି ଓ ସାନ ଗୋବିନ୍ଦପୁର ଗ୍ରାମରେ କିଛି ଅସହାୟ ବୃଦ୍ଧା ଓ ବୃଦ୍ଧମାନଙ୍କୁ ଶୀତକାଳୀନ ବସ୍ତ୍ର ବଣ୍ଟନ କରାଯାଉଥିଲା। ଡକ୍ଟର ସରୋଜ କୁମାର ନନ୍ଦ ଭାଷଣ ମାଧ୍ୟମରେ କହିଥିଲେ, ଏହିପରି ସୁନ୍ଦର ପଦକ୍ଷେପ ଆଗକୁ କେମିତି ଚାଲୁ ରହିବ ସେ ନେଇ କମିଟିକୁ ପରାମର୍ଶ ଦେଇଥିଲେ ଏବଂ ପ୍ରତ୍ୟେକ ବର୍ଷ ଗୋଟିଏ ଗ୍ରାମକୁ ହେଲେ ଏହିପରି କାର୍ଯ୍ୟକ୍ରମ କରି ଶୀତ ସମୟ ଅସହାୟମାନଙ୍କୁ ଦେବା ପାଇଁ ପରାମର୍ଶ ଦେଇଥିଲେ। ସହଯୋଗ କରିଥିଲେ ଜଗତ ମୋହନ ମିଶ୍ର, ସୁଭାଷ ସାହୁ, ଦୀପକ କୁମାର ସାହୁ, ଡକ୍ଟର ସରୋଜ କୁମାର ନନ୍ଦ, ବ୍ୟବସାୟୀ ମୁରାରୀ ଲାଲ ଅଗ୍ରୱାଲ, ବିମଲ କୁମାର ଅଗ୍ରୱାଲ, ବିନୋଦ ଫାଣ୍ଡି ଅଧିକାରୀ ଅରୁଣ କୁମାର ପଣ୍ଡା, ସମାଜସେବୀ ମନୋଜ କୁମାର ମହାପାତ୍ର, ପ୍ରବୀଣ ସାହୁ, ଧୋବେଇ ବେହେରା, ଆଶାକର୍ମୀ ସତ୍ୟଭାମା ସାହୁ, ପ୍ରକାଶ ନାୟକ, ବିପ୍ରବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କୁ ପ୍ରବୀଣ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତରଫରୁ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟି ସ୍ଥାନୀୟ ସାନଗୋବିନ୍ଦପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା, ମୁଖ୍ୟତଃ ଭାବେ ଏହି ଅସହାୟ ସହାୟତା କମିଟିର ପରିକଳ୍ପନା ଆମର ଶ୍ରଦ୍ଧେୟ
ବନ୍ଦ ଅଛି କୁହନ୍ତୁ।
ପରିକଳ୍ପନା ଆମର ଶ୍ରଦ୍ଧେୟ ପ୍ରଦୀପ ଘିୱାଲା, ଯିଏକି ଆଜି ଦେହାନ୍ତ ହୋଇସାରିଲାଣି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଗୁଡ଼ିକ ଥିଲା। ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ସେମାନେ ଅନୁଷ୍ଠିତ କରି ଆସୁଥିଲେ, ମୁଖ୍ୟତଃ ଭାବେ 2 ବର୍ଷ କୋଭିଡ଼ ମହାମାରୀ ପାଇଁ ଏହା ବନ୍ଦ ଥିଲା ଏବଂ ତାହାପରେ ଆଜି ସେହି କମିଟି ମୁଖ୍ୟତଃ ଭାବେ ଏଇ ଗୋବିନ୍ଦପୁର ଗ୍ରାମରେ ଗୋଟିଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲା, ଯେଉଁଟାକି ଅତି ଉତ୍ତମ ପଦକ୍ଷେପ। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ପ୍ରକୃତରେ ଯେଉଁମାନେ ଅସହାୟ ବୃଦ୍ଧ ବୃଦ୍ଧାମାନେ ଯୋଗଦାନ କରିଥିଲେ ଏବଂ ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଯେଉଁ କରିଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି କିଛି ସେବା କରିବା ପାଇଁ, ଖାସ କରି ବାପାଙ୍କ ତରଫରୁ ଦିଆହେଉଛି, ମୁରାରୀଲାଲ ଅଗ୍ରୱାଲଙ୍କ ତରଫରୁ, ତ ବହୁତ ବହୁତ ଧନ୍ୟବାଦ। ଆମେ ନିଜକୁ ମାନେ ଅନୁଭବ କରୁଛୁ। ଆଗକୁ ବି ଏଇଟା ତାହେଲେ ଚାଲୁ, ଯେଉଁଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରିବୁ।
କଲେଣି କୋଉ କୋଉ ଗ୍ରାମରେ କଲେଣି ନା ଖାଲି ପ୍ରଥମ ଟାଇମ୍ ଆସିକି ଗୋବିନ୍ଦପୁରରେ କରୁଛନ୍ତି ଆପଣ?
ଅସହାୟତା ସହାୟତା କମିଟି ଆଗକୁ ଆଜକୁ 8 ବର୍ଷ 10 ବର୍ଷ ହେଇଗଲାଣି ପାଖାପାଖି ଏ କାର୍ଯ୍ୟକ୍ରମ ଜାରି ରଖିଛି। ନିହାତି ଆବଶ୍ୟକ ତଳେ ନିହାତି ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଆମର କାମ। ଏ କାମକୁ ପ୍ରଦୀପ ବାବୁ, ପ୍ରଦୀପ ଘିୱାଲା, ସ୍ୱର୍ଗତ ପ୍ରଦୀପ ଘିୱାଲା ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଅନୁଷ୍ଠାନ ବି ଆରମ୍ଭ କରିଥିଲେ। ଆମେ ସେତେବେଳେ ସଦସ୍ୟ ହିସାବରେ କାମ କରୁଥିଲୁ, ଏବେ ବି କାମ ସଦସ୍ୟ ହିସାବରେ କରୁଛୁ। ଯେଉଁଠି ଆବଶ୍ୟକ ନିହାତି ଅଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଯାଉଛୁ। ଇଏ ପ୍ରକୃତରେ ଏଇ ଯେଉଁ କାମ ଗୁଡ଼ା ଆମେ କରୁଛୁ, ସେଗୁଡ଼ାକ ଆମର ଆର୍ଥିକ ସହାୟତା ବେଶୀ ନହେଲେ ମଧ୍ୟ ଆମେ ସଂଗ୍ରହ କରୁଛୁ। ଦାତବ୍ୟ ବ୍ୟକ୍ତି ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଗରିବ ଲୋକଙ୍କୁ, ସେମାନଙ୍କୁ ଆଇଡେଣ୍ଟିଫାଇ ଆମେ କରୁଛୁ। କେବଳ ତାଙ୍କର ଜିନିଷ, ତାଙ୍କର ଆର୍ଥିକ ସାହାଯ୍ୟ ଯାହା ବି ଜିନିଷ ଅଛି ଆମେ ଆଣିକି ଗାଁ ଲୋକଙ୍କୁ ଆମେ ଦେଉଛୁ।
କେଉଁ କେଉଁ ଗ୍ରାମରେ ଆପଣ
ପାଖରେ ନୁହଁ ଯେ ଯେଉଁଠି ଆମେ ଖୋଜୁଛୁ, ଯେଉଁଠି ନିଃସହାୟ ବ୍ୟକ୍ତି ଅଛନ୍ତି, ଗୋଟେ ଗାଁ ଦୁଇଟା ଗାଁ ଏମିତି ନୁହଁ, ଯେଉଁଠି ନିଃସହାୟ ବ୍ୟକ୍ତି ଅଛନ୍ତି ଆମେ ତାକୁ ଖୋଜୁଛୁ, ଖୋଜିକି ଯାହା ସହାୟତା କରିବା କଥା କରୁଛୁ। କମ କେଉଁଠି କିଏ ଅସୁବିଧାରେ ପଡ଼ିଲା, ଅସୁବିଧା ହେଲା, କେଉଁଠି କିଏ ଘର ପୋଡ଼ି ସମୟରେ କି ଅନ୍ୟ କେଉଁ ବିପଦ ଆପଦ ସମୟରେ ମଧ୍ୟ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯାଉ ମଧ୍ୟ। ଏଇଟା ସବୁ ହେଉଛି ଲୋକଙ୍କର ସହାୟତାରେ ହେଉଛି।
ସବୁ ଗାଁରେ ଯେଉଁଠି ଅସହାୟ, ନିଃସ୍ୱ, ଅସହାୟ ଆଉ ଗରିବ ଅଛନ୍ତି, ତାଙ୍କୁ ଆମେ ଦେଉଛୁ। ପ୍ରାୟ 8-10ଟା ଗାଁ ଆମେ ଦେଇସାରିଲୁଣି।
କୋଉ କୋଉ ଗ୍ରାମରେ ଆପଣ ଦେଇଛନ୍ତି?
ଗାଁ ଦେବା ଭିତରେ ଗୋବିନ୍ଦପୁର ଅଛି, ସାନ ଗୋବିନ୍ଦପୁର ଅଛି, ନୁନକାପଶି, କ୍ଷେତ୍ରପାଳ, ଲୁହାମୁଣ୍ଡା, ଆନନ୍ଦପୁର, ଆନନ୍ଦମୁଣ୍ଡା, ସାନ ଗୋବିନ୍ଦପୁର ଏତିକି ଚାଲିଛି। ଆଉ କେତେଟା ବି ଅଛି ଦିଆହେଇଛି, ଏସବୁ ଗୁଡ଼ା ଦିଆହେଇଛି। ଟୋଟାଲ୍ 40ଟା ଉପରେ ଦିଆହେଇଛି ଆମର କମ୍ବଳ ସମସ୍ତଙ୍କୁ। ତା ସାଙ୍ଗରେ ଜ୍ୟାକେଟ୍ ଆଉ ସ୍ୱେଟର୍ ବି ଦେଇଛନ୍ତି। ଯାହା ସବୁ ଦାତା ଦେଇଛନ୍ତି, ଦାତା ଯାହା ଯାହା ଦିଅନ୍ତି ସେଗୁଡ଼ାକ ଆମେ ଆଣିକି ଗରିବ ଲୋକଙ୍କୁ ଆମେ ବାଣ୍ଟି ଦେଉ।
ଆଶାରେ ଆମ
ଆସିଲୁ।
ମିଶ୍ର, ଅସହାୟ ସହାୟତା କମିଟିର ଜଣେ ସଭ୍ୟ। ସ୍ୱର୍ଗତ ପ୍ରଦୀପ ହିୱାଲାଙ୍କର ଅନେକ ପଥ ପ୍ରଦର୍ଶକ। ସେ ମୋତେ ଅନେକ ସମୟରେ ଅସହାୟମାନଙ୍କୁ କେମିତି ସାହାଯ୍ୟ କରାଯାଏ ବାଟ ବତାନ୍ତି। ତେଣୁ ଶୀତକାଳୀନ ସମୟରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କିପରି ଭାବରେ ଶୀତରୁ ରକ୍ଷା କରାଯାଇପାରିବ ଯଥାଶକ୍ତି ଆମେ ଚେଷ୍ଟା କରୁଛୁ। ଯାହା କିଛି ଭିକ୍ଷା ମାଗି, କାହା ପାଖରୁ କମ୍ବଳ ମାଗି, କାହା ପାଖରୁ ପଇସା ମାଗି, ଏମିତି ଲୋକମାନଙ୍କୁ ଆମେ ଅସହାୟ ବ୍ୟକ୍ତିମାନଙ୍କୁ ଆମର ଅସହାୟ ସହାୟତା କମିଟି ତରଫରୁ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି। ଏତିକି ହିଁ।
ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଆପଣମାନେ ମଧ୍ୟ ଆମକୁ ଆସିକି ସହଯୋଗ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁ ଅତିଥିମାନେ ଆସିକିରି ଆମକୁ ସହଯୋଗ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ମୋର ଧନ୍ୟବାଦ।